ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଭିଡ଼ିଓଟି ଆପଣମାନେ ଜାଣିବା ପାଇଁ ଚାହିଁଲେ କ'ଣ ମୁଁ କେଉଁ ଟାଇପ୍ର ରେସିପି ବନାଉଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଦେଖୁଛନ୍ତି ତ, ଇଏ ହେଲା ଲାଉ। ଲାଉରେ ମୁଁ ଆଜି ଏକ ରେସିପି ବନାଇବାକୁ ଯାଉଛି। ତ ଲାଉକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି, ଆଳୁକୁ ବି ସେଇ ସେପ୍ର କାଟି ନେଇଛି। ତାପରେ ଏଠି ପିଆଜକୁ ଲମ୍ବା ଲମ୍ବାରେ ଚୁନ ଚୁନ କରି କାଟି ନେଇଛି। ଏଠି ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର। ତାପରେ ଅଦା ଆଉ ରସୁଣକୁ ମୁଁ ହେମଦସ୍ତାରେ କୁଟିକି ନେଇଛି। ଆପଣମାନେ ବି ଚାହିଁଲେ ଗ୍ରାଇଣ୍ଡ କରି ନେଇପାରିବେ। ତାପରେ ଗୋଟେ ଟମାଟୋ ନେଇଛି ଏମିତି ପିସେସ୍ ଟିକ୍ ଟିକ୍ କରିକି। ତାପରେ ଫାଳ ସୋଲା ବା ଫାଳ ବୁଟକୁ ମୁଁ ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତାପରେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ନେଇଯାଇଛି ସବୁ। ତାପରେ ଫାଷ୍ଟ ଆମେ ଫାଳ ସୋଲା ବା ବୁଟ ସୋଲାକୁ ଆମେ ଲୁଣ ହଳଦୀ ଦେଇ ତାକୁ ସିଝେଇ ନେଲି। ସିଝେଇଲା ପରେ ମୁଁ ତାକୁ ସାଇଡ଼୍ କରିନେଲି। ତାପରେ ମୁଁ ସୋରିଷ ତେଲ ପକାଇ ତେଲଟି ଗରମ କରି ନେଇଥିଲି। ତାପରେ ମୁଁ ତା ଦେହରେ ଯେଉଁ ଟିକି ଟିକି ପିସେସ୍ରେ ଆମେ ଆଳୁ କାଟି ନେଇଥିଲେ, ସେ ଆଳୁ ତକ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ତାକୁ ଭାଜି ନେଲି। ଦେଖନ୍ତୁ, ଆପଣମାନେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିବେ। ତାପରେ ଘୋଡ଼େଇ ଘୋଡ଼େଇ ଭାଜିଲେ କ'ଣ ହେବ ନା, ଆମେ ଆଳୁଟି ସିଝି ଯାଇଥିବ, ବ୍ରାଉନ୍ କଲର୍ ହେଲା ଯାଏଁ ଆଳୁଟି ସିଝି ଯାଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁକୁ ମୁଁ ଢାଙ୍କୁଣୀରେ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, କାଢ଼ି ନେଲି। ମଝିରେ ମଝିରେ ଆପଣ ଏମିତି ଘୋଡ଼େଇକି କାଢ଼ି ନେଉଥିବେ। ବର୍ତ୍ତମାନ ଆଳୁଟି ଆମର ପୁରାପୁରି ହେଇସାରିଲାଣି, ସିଝି ବି ଯାଇଛି। ତ ତାକୁ ମୁଁ ସାଇଡ଼୍ କରିନେଲି। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇ ତାପରେ ମୁଁ ତାକୁ ଯେଉଁ ଲାଉ ତକ କାଟି ନେଇଥିଲି, ଲାଉ ତକ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାକୁ 2 ମିନିଟ୍ରୁ 3 ମିନିଟ୍ ଯାଏଁ ଘୋଡ଼େଇବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଘୋଡ଼େଇଲା ପରେ ଲାଉରୁ କେତେ ପାଣି ବାହାରୁଛି। ଦେଖନ୍ତୁ, ଏଇ ଟାଇପ୍ର। ଯେହେତୁ ଲୁଣ ପଡ଼ିଛି, ତ ପାଣିଟି ଆପେ ଆପେ ରିଲିଜ୍ ହେଇଯିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଭାଜି ନେବେ। ବର୍ତ୍ତମାନ ଆମର ଲାଉଟି ପୁରାପୁରି ହେଇଗଲାଣି, ପାଣି ବି ସବୁତକ ମରିଗଲାଣି। ତ ପାଣି ତକ କାଢ଼ି ନେଇ ମୁଁ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇ ତା ଦେହରେ ମୁଁ ତେଜପତ୍ର ଆଉ ଗୋଟା ମସଲା ସବୁ ଆଡ଼୍ କରି ତାକୁ ଭଲ ଭାବରେ ଟିକେ ସ୍ମେଲ୍ ହେଲା ଯାଏଁ ତାକୁ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ତା ଦେହରେ ପିଆଜ, ଯେଉଁ ଆମେ ଟିକି ଟିକି କରି ପିଆଜ କାଟି ନେଇଥିଲେ, ତାପରେ ସେଇ ପିଆଜ ତକ ମୁଁ ତା ଦେହରେ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରିବେ। ପିଆଜଟି ଆଡ଼୍ କଲା ପରେ ଆପଣମାନେ ତା ଦେହରେ ଟିକେ ଲୁଣ ପକାଇ ନେବେ। ଲୁଣ ପକାଇଲେ ଶୀଘ୍ର ପିଆଜଟି ଭାଜି ହେଇଯାଇଥାଏ। ତାପରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆପଣମାନେ ତାକୁ ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ପିଆଜଟି ଆମର ପୁରାପୁରି ହେଇଗଲାଣି। ମୁଁ ତା ଦେହରେ ଯେଉଁ ରସୁଣ ଛେଚା ରଖିଥିଲି, ଏବେ ମୁଁ ତା ଦେହରେ ରସୁଣ ଛେଚା ଟିକେ ଆଡ଼୍ କଲି। ଦେଖନ୍ତୁ, ରସୁଣ ଛେଚାଟି ଆଡ଼୍ କଲା ପରେ ମୁଁ ତାକୁ ଧୀରେ ଧୀରେ ଏମିତି କଷିବାକୁ ଲାଗିଲି। ଦେଖନ୍ତୁ, ରସୁଣଟି ପକାଇଲା ପରେ କରେଇରେ ଖାସ୍ କରିକି ଲାଗିଯାଏ। ତ ଧୀରେ ଧୀରେ ଆପଣମାନେ ତାକୁ କଷିବେ। ତାପରେ ମୁଁ ତା ଦେହରେ ଅଦାର ପେଷ୍ଟଟି ଦେଲି। ଦେଖନ୍ତୁ, ଅଦାର ପେଷ୍ଟଟି ଦେଲି। ଦେଲା ପରେ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଆପଣମାନେ ଚାହିଁଲେ ବି ଏଠି ଗ୍ରାଇଣ୍ଡ କରିକି ପକାଇ ପାରିବେ। ଗ୍ରାଇଣ୍ଡିଙ୍ଗ ମସଲା ଅପେକ୍ଷା ଆପଣ ହାତରେ କୁଟିକି କରନ୍ତୁ, ତ ଦେଖିବେ ତା ଟେଷ୍ଟଟି ଡବଲ୍ ହୋଇଯାଏ। ତ ଦେଖନ୍ତୁ, ଏଇ ଟାଇପ୍ର କଷିଲା ପରେ ମୁଁ ତା ଦେହରେ ପୁଣି ଥରେ ମୁଁ ଆଡ଼୍ କଲି କାଟି ରଖିଥିବା ଟମାଟୋ। ଦେଖନ୍ତୁ, କାଟି ରଖିଥିବା ଟମାଟୋକୁ ମୁଁ ଏଇଠି ଆଡ଼୍ କଲି। ତାକୁ ଆଡ଼୍ କଲା ପରେ ତାକୁ ପୁଣି ଥରେ କଷିଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଯେପର୍ଯ୍ୟନ୍ତ ଟମାଟୋଟି ସେ ମସଲା ଦେହରେ ନ ମିଶିଯାଇଛି, ଆପଣମାନେ ସେଇ ଟାଇପ୍ର ତାକୁ ଭଲ ଭାବରେ କଷିବେ। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ ଢାଙ୍କୁଣୀରେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଘୋଡ଼େଇ ନେଲି। ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ମୁଁ ଦେଖିଲି, ତ ବର୍ତ୍ତମାନ ପୁରାପୁରି ଆମର ମସଲାଟି କଷି ଆସିଲାଣି, ତେଲ ବି ମସଲାରୁ ଛାଡ଼ି ଆସିଲାଣି। ତ ଦେଖନ୍ତୁ, ତାପରେ ମୁଁ ଏଠି ଗୁଣ୍ଡ ମସଲା ଆଡ଼୍ କଲି। ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ନେଇଛି, ମୁଁ ଲୁଣ ତ ଅଧାରୁ ଅଧେ ପକାଇ ନେଇଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ମୁଁ ସବଜି ମସଲା ପକାଇ ତାକୁ ଭଲ ଭାବରେ ପୁଣି ଥରେ କଷିଲି। ଦେଖନ୍ତୁ, ପୁଣି ଥରେ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ନେଲି। 1 ମିନିଟ୍ରୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇଲା ପରେ ଆମର ମସଲାଟି ପୁରାପୁରି ହେଇଗଲାଣି। ଏବେ ମୁଁ ତା ଦେହରେ
ମୁଁ ଯେଉଁ ଭାଜି ରଖିଥିବା ଲାଉ ତକ ଆଡ଼୍ କଲି। ଦେଖନ୍ତୁ, ଲାଉଟି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମୁଁ ପୁଣି ଥରେ କଷିବାକୁ ଲାଗିଲି।
ଆପଣମାନେ ନିଜେ ଦେଖିପାରୁଥିବେ, କଲର୍ଟି କେତେ ସୁନ୍ଦର ବି ଆସିଛି। ଆପଣମାନେ ଏଇ ଟାଇପ୍ର ତାକୁ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷି ନେଲି। ତାପରେ ମୁଁ ଏଠି ଆଡ଼୍ କଲି। କଷିଲା ପରେ ତାକୁ 2ରୁ 3 ମିନିଟ୍ ପାଇଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ନେଲି। ଦେଖନ୍ତୁ, ଢାଙ୍କୁଣୀଟି ତାପରେ କାଢ଼ି ନେଲି। ଦେଖନ୍ତୁ, ଆମର ଅଧାରୁ ଅଧେ ଆମର ତରକାରୀଟି ହେଇ ଆସିଲାଣି। ତା ଦେହରେ ମୁଁ ଲାଷ୍ଟରେ ଏବେ ଆଡ଼୍ କଲି ଫାଳ ସୋଲା। ଆମେ ଯେଉଁ ସିଝେଇ ରଖିଥିବା ଫାଳ ବୁଟକୁ ଏଥିରେ ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ତାପରେ ମୁଁ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖୁଛନ୍ତି ତ ଆପଣମାନେ, କେତେ ସୁନ୍ଦର ବି ଦେଖାଯାଉଛି, ତା'ର ବାସ୍ନା ବି ବହୁତ ଭଲ ଆସୁଛି। ମୁଁ ଦେଖନ୍ତୁ, ଢାଙ୍କୁଣୀ ଘୋଡ଼େଇ ତାକୁ 2ରୁ 3 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି ଫୁଟାଇବା ପାଇଁ। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହେଇଗଲାଣି ଆମର ତରକାରୀଟି ବା ମସଲା ତରକାରୀ ଏଇ ଲାଉର। ଆପଣମାନେ ଏହାକୁ ମଝିରେ ମଝିରେ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇକି ଫୁଟାଉଥିବେ। ଲାଷ୍ଟରେ ମୁଁ ଏଠି ଆଡ଼୍ କଲି ଗରମ ମସଲା। ଗରମ ମସଲା ପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରି ତାକୁ ସାଇଡ଼୍ କରିନେଲି। ଏବେ ମୁଁ ଦେଖନ୍ତୁ, ଏବେ ଫୁଟଣ ବା ଛୁଙ୍କ ପାଇଁ ମୁଁ ଏଠି ଆଡ଼୍ କଲି। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଗଲି, ତା ଦେହରେ ମୁଁ ଏବେ ଶୁଖିଲା ଲଙ୍କା ଦେଇ, ତା ଦେହରେ ପଞ୍ଚ ଫୁଟଣ ଦେଇ ତାକୁ ଭଲ ଭାବରେ ଫୁଟେଇ ନେଲି। ଏବେ ମୁଁ ତା ଦେହରେ ଭୃସଙ୍ଗ ପତ୍ର ପକାଇ ନେଲି। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଲେ କ'ଣ ନା ତା ଫ୍ଲେଭର୍ ବା ତା ସ୍ମେଲ୍ଟି ବହୁତ ଭଲ ଆସେ। ତାପରେ ମୁଁ ତା ଦେହରେ ଆଡ଼୍ କରିଦେଲି ହେଙ୍ଗୁ। ହେଙ୍ଗୁଟି ଆଡ଼୍ କଲା ପରେ ତାକୁ ଭଲ ଭାବରେ ଟିକେ ଫୁଟେଇ ନେଲା ପରେ ମୁଁ ଏବେ ତରକାରୀଟି କରି ରଖିଛି ଲାଉର, ତା ଉପରେ ମୁଁ ଛୁଙ୍କ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ନିଜେ ବି ଦେଖିପାରୁଥିବେ। ତାକୁ ଏବେ ଟିକେ ଘୋଡ଼େଇ ନେଇ ତାକୁ ବର୍ତ୍ତମାନ କାଢ଼ିଦେଲି। ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।